ତ ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛନ୍ କି ସାଙ୍ଗମାନେ ସମସ୍ତେ ଭଲ୍ ଥିବେ। ତ ମୁଇଁ ରିପକ୍ ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ ଧମାକେଦାର ଏଡିଟିଂ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଇଁ ଏଛିନି ଦେଖବାର୍ ଲାଗି ପାଉଛେ ଯେ ଇ ଭଳିଆ ଇଫେକ୍ଟର ଭିଡ଼ିଓ ମାନେ ବହୁତ ଭାଇରାଲ ହଉଛି। ତ ସାଙ୍ଗମାନେ, ଇ ଭଳିଆ ଇଫେକ୍ଟର ଭିଡ଼ିଓ ଲଗେଇକରି ତୁମେ ବି ଇନଷ୍ଟାଗ୍ରାମ ରିଲ୍ସ ହଉ କି ଆମର ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ହଉ, ସେଠି ଅପଲୋଡ଼ କରି କରି ସାଙ୍ଗମାନେ ତୁମେ ବି ବହୁତ ସାରା ଭ୍ୟୁଜ୍, ଲାଇକ୍ ସାଙ୍ଗମାନେ ତୁମର ଭିଡ଼ିଓରେ ଆଣିପାରବ। ତ ସାଙ୍ଗମାନେ, ଇ ଭିଡ଼ିଓକେ ଶିଖବାର୍ ଲାଗି ହେଲେ ଇ ଭିଡ଼ିଓକେ ବିନା ସ୍କିପ୍ କରିକରି ଆପଣମାନଙ୍କୁ ଲାଷ୍ଟ ତକ ଦେଖବାର୍ ଲାଗି ପଡ଼ବା। କାଁ ହେଲା ଯେ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନେ ପୁରା ନାଇଁ ଦେଖିବେ, ତ ଭିଡ଼ିଓରେ ଯେନ୍ ମୁଇଁ ମେନ୍ ମେନ୍ ପାର୍ଟ ମାନେ ସାଙ୍ଗମାନେ ବତେଇଛେ, ସେ ମେନ୍ ମେନ୍ ପାର୍ଟଟା ମିସିଂ କରିଯିବେ ଆଉ ସେନୁ ସାଙ୍ଗମାନେ ଆପଣମାନଙ୍କର ଏଡିଟିଂଟା ବି ବିଗିଡ଼ି ଯାଇପାରେ। ତ ସାଙ୍ଗମାନେ, ଇନୁ ମୋର୍ ଗୁଟେ ରିକ୍ୱେଷ୍ଟ କି ଆପଣମାନଙ୍କୁ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ। ଆଉ ସାଙ୍ଗମାନେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ପହଲା ଭିଜିଟ୍ କରିଛନ୍ ସାଙ୍ଗମାନେ, ତଲେ ଥିବାର ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଙ୍ଗମାନେ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯେନ୍ତାକି ସାଙ୍ଗମାନେ ମୁଁ ହେନ୍ତା ନୂଆ ନୂଆ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ମାନେ ପୋଷ୍ଟ କଲେ ସାଙ୍ଗମାନେ ଆପଣମାନଙ୍କ ନିକେ ପହଲା ଯିବା। ଆଉ ଇ ଭଳିଆ ଭିଡ଼ିଓ ବନେଇକରି ସାଙ୍ଗମାନେ ଆଉ ଆପଣମାନଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକେ ଆଉ ଟିକେ ସାଙ୍ଗମାନେ ଗ୍ରୋ କରିପାରିବେ। ତ ସାଙ୍ଗମାନେ, ଆଉ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲୁ ଦେଖିନି ମୋର ମୋବାଇଲର ସ୍କ୍ରିନ୍ ଦିକେ ଯିମା ଆଉ ଦେନ୍ ସେନ ଦେଖମା କି ଭିଡ଼ିଓଟା ଆମେ ଏଡିଟିଂ କେନ୍ତା କର୍ମା ଯେ। ତ ଯେନ୍ତା କି ଦେଖୁଛ ସାଙ୍ଗମାନେ, ମୁଇଁ ମୋର ଏଛିନି ମୋବାଇଲର ସ୍କ୍ରିନ୍ ନିକେ ପଲେଇ ଆସିଲିନ। ତ ଏଇ ଭିଡ଼ିଓକେ ଏଡିଟ୍ କରବାର୍ ଲାଗି ସାଙ୍ଗମାନେ ଆମକୁ ଆଜି ଯୁଡ଼େ ଆପ୍ର ଦରକାର ପଡ଼ବା। ଗୋଟେ ହେଲା ସାଙ୍ଗମାନେ କ୍ୟାପକଟ୍ ଆପ୍ ଆଉ ଗୋଟେ ସ୍ପିଡ୍ VPN। କ୍ୟାପକଟ୍ ଆପ୍କେ ଚଲାବାର୍ ଲାଗି ସାଙ୍ଗମାନେ ଆମକୁ ଗୋଟେ VPNର ଦରକାର ପଡ଼୍ସି। ହେଥିଲାଗି ଆମେ ଫାର୍ଷ୍ଟ ଯାଇକରି ସାଙ୍ଗମାନେ ସ୍ପିଡ୍ VPNକେ ପହିଲା କନେକ୍ଟ କରିଦେମା। ତ ଦେଖୁଥିବ ସାଙ୍ଗମାନେ, ଇନ ଆମର ସ୍ପିଡ୍ VPN ଆପ୍ଟା କନେକ୍ଟ ହେଇସାରିଲାନ। ତ ଇନ ସିମ୍ପଲି ଆମେ ବ୍ୟାକ୍ ଆସିକରି ସାଙ୍ଗମାନେ କ୍ୟାପକଟ୍ ଆପ୍କେ ଓପନ୍ କର୍ମା। ତ କ୍ୟାପକଟ୍ ଆପ୍କେ ଓପନ୍ କରବାର ଆଗରୁ ସାଙ୍ଗମାନେ ମୁଇଁ ଆପଣମାନଙ୍କୁ ଏଇଟା କହିବାର୍ ଲାଗି ଚାହିଁବି କି ଯଦି ଆପଣମାନଙ୍କର ପାଖେ ଏଇ ଦୁହି ଆପ୍ ଅଛେ ତ ବହୁତ ଭଲ୍ କଥା। ନାଇହେଲେ ସାଙ୍ଗମାନେ, ମୋ ଡିସ୍କ୍ରିପ୍ସନ୍ରେ ଦୁଇ ଆପ୍ର ଲିଙ୍କ୍ ଦେଇଦେଇଛେ ସାଙ୍ଗମାନେ, ସେଠିକି ଯାଇକରି ସିମ୍ପଲି ଡାଉନଲୋଡ଼ କରି କରି ସାଙ୍ଗମାନେ କ୍ୟାପକଟ୍ ଆପ୍କେ ମୋର୍ ଭଳିଆ ଓପନ୍ କରିବେ। ଓପନ୍ କଲା ପରେ ସାଙ୍ଗମାନେ ନ୍ୟୁ ପ୍ରୋଜେକ୍ଟ ବୋଲିକରି ଗୋଟେ ଅପସନ୍ଟେ ଥିବା, ସେ ଅପସନ୍ ଟିକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସାଙ୍ଗମାନେ ଯେନ୍ ଭିଡ଼ିଓ ଥି ତୁମେ ଏଇ ଭଳିଆ ଇଫେକ୍ଟ ଭିଡ଼ିଓ ବନାବାର୍ ଲାଗି ଚାହୁଁଛ, ସେ ଭିଡ଼ିଓକେ ସିମ୍ପଲି ଟ୍ୟାପ୍ କରି କରି ସାଙ୍ଗମାନେ ତଲେ ଥିବାର ଆଡ଼୍ ବଟନ୍କେ ଟ୍ୟାପ୍ କରି କରି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଦେଖୁଥିବ କି ସେ ଭିଡ଼ିଓଟା ମୋର କ୍ୟାପକଟ୍ ଆପ୍ର ଟାଇମ୍ ଲାଇନ୍ ନିକେ ପଲେଇ ଆସିଲାନ ସାଙ୍ଗମାନେ। ତାରପରେ ସାଙ୍ଗମାନେ ପହଲା ତ ଆମେ ଆମର ଭିଡ଼ିଓକେ ଟ୍ୟାପ୍ କରି କରି ଯେତ୍କି ଆମର ସୁଟ୍ କଲାର ବାହାର କେତେଟା ଅଡ଼ିଓ ମାନେ ଥିବା କି ସାଙ୍ଗମାନେ, ସେ କେତେଟା ଅଡ଼ିଓକେ ପହଲା ମ୍ୟୁଟ୍ କର୍ମା। ମ୍ୟୁଟ୍ କରବାର୍ ଲାଗି ସାଙ୍ଗମାନେ ତଲେ ଭଲ୍ୟୁମ୍ର ଅପସନ୍ଟେ ଅଛି, ଦେଖୁଥିବ, ସେ ଭଲ୍ୟୁମ୍ର ଅପସନ୍କେ ଜଷ୍ଟ ଟ୍ୟାପ୍ କରି କରି ସାଙ୍ଗମାନେ ଏଟାକେ 100 ଥିବା ଏଟାକେ 0 କରିଦେମା। 0 କରି କରି ସାଙ୍ଗମାନେ ରାଇଟ୍ ଚିହ୍ନକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ସାଙ୍ଗମାନେ ରାଇଟ୍ ସାଇଡ଼୍ ଦେଇ ଟିକେ ଜଷ୍ଟ ପଲେଇ ଯିମା। ଆଉ ଇନ କ୍ୟାପକଟ୍ ଆପ୍ର ବ୍ଲାକ୍ ୱାଟର ମାର୍କଟେ ଥିବା, ସେନ୍କେ ଜଷ୍ଟ ଟ୍ୟାପ୍ କରି କରି ସାଙ୍ଗମାନେ ତଲେ ଡିଲିଟ୍ ଚିହ୍ନ ଅଛେ, ସେନ୍କେ ଡିଲିଟ୍ ଚିହ୍ନକେ ଟ୍ୟାପ୍ କରି କରି ଡିଲିଟ୍ କରିଦେମା। ତାରପରେ ଫେର୍ ଆମେ ଷ୍ଟାର୍ଟିଂ ସାଇଡ଼୍କେ ପଲେଇ ଆସ୍ମା। ଷ୍ଟାର୍ଟିଂ ସାଇଡ଼୍କେ ଆସିଲା ପରେ ସାଙ୍ଗମାନେ ଏସି ଆମେ ଏଥି ଅଡ଼ିଓ ଲଗାମା। ଅଡ଼ିଓ ଲଗାବାର୍ ଲାଗି ସାଙ୍ଗମାନେ ତଲେ ଅପସନ୍ଟେ ଥିବା ଦେଖୁଥିବ ଅଡ଼ିଓର, ଜଷ୍ଟ ଅଡ଼ିଓ ଅପସନ୍କେ ଟ୍ୟାପ୍ କରି କରି ସାଙ୍ଗମାନେ ସାଉଣ୍ଡ ଅପସନ୍କେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ ଇନ ଫାଇଲ୍ ଅପସନ୍ଟେ ଦିଶୁଥିବା ଦେଖୁଥିବ, ଜଷ୍ଟ ସେ ଫାଇଲ୍ ଅପସନ୍କେ ଟ୍ୟାପ୍ କରୁନ୍ ସାର୍ ସାଙ୍ଗମାନେ ଇନ ଆମକୁ ଯୁଡ଼େ ଅପସନ୍ ଦେଖବାର୍ ଲାଗି ମିଲବା। ଗୋଟେ ସାଙ୍ଗମାନେ ଏକ୍ସଟ୍ରାକ୍ଟ ବୋଲିକରି ଆଉ ଗୋଟେ ଫ୍ରମ୍ ଡିଭାଇସ୍ ବୋଲିକରି। ଏକ୍ସଟ୍ରାକ୍ଟଟା ସାଙ୍ଗମାନେ ତୁମେ ଯେସି ବି ଭିଡ଼ିଓର ଅଡ଼ିଓକେ ସାଙ୍ଗମାନେ ତୁମର ଏଡ଼ିଟ୍ କଲା ଭିଡ଼ିଓରେ ଲଗେଇ ପାରବ। ଆଉ ଫ୍ରମ୍ ଡିଭାଇସ୍ଟା ଯେନ୍ ଅପସନ୍ ହଉଛି ସାଙ୍ଗମାନେ, ଫ୍ରମ୍ ଡିଭାଇସ୍ ନୁ ତୁମର ଗ୍ୟାଲେରୀରେ ଯେତ୍କି ଥିବା ଅଡ଼ିଓ ସାଙ୍ଗମାନେ ଶୋ ହେଇଯିବା, ଇନୁ ବି ତୁମେ ନେଇକରି ତୁମର ଭିଡ଼ିଓରେ ଲଗେଇ ପାରବ। ତ ସାଙ୍ଗମାନେ, ମୁଇଁ ସିମ୍ପଲି ଭିଡ଼ିଓ ଗୋଟେ ଡାଉନଲୋଡ଼ କରିଛେ ରିଲ୍ସର, ତ ସିମ୍ପଲି ସେ ଏକ୍ସଟ୍ରାକ୍ଟ ନିକେ ଯିମି ଆଉ ସେନୁ ସାଙ୍ଗମାନେ ସେ ଭିଡ଼ିଓର ଅଡ଼ିଓକେ ଆମର ଏଡିଟିଂ କଲା ଭିଡ଼ିଓରେ ଲଗାମି। ତ ସାଙ୍ଗମାନେ, ସେ ଭିଡ଼ିଓର ଅଡ଼ିଓ ଭରାବା ଲାଗି ହେଲେ ଆମକୁ କାଣା କରବା ଲାଗି ପଡ଼ବା? ସିମ୍ପଲି ଇନ ସାଙ୍ଗମାନେ ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ବୋଲିକରି ଲେଖା ହେଇଥିବା, ସେନକେ ଜଷ୍ଟ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସାଙ୍ଗମାନେ ଯେନ୍ ଭିଡ଼ିଓର ଅଡ଼ିଓ ତୁମେ ଆମର ଏଡିଟିଂ କଲା ଭିଡ଼ିଓରେ ଲଗାବା ଲାଗି ଚାହୁଁଛ, ସେ ଭିଡ଼ିଓକେ ଜଷ୍ଟ ଇନୁ ଚୁଜ୍ କରି କରି ସାଙ୍ଗମାନେ ତଲେ ଇମ୍ପୋର୍ଟ ସାଉଣ୍ଡ ଅନଲି ଲେଖା ହେଇଥିବା ଦେଖୁଥିବା, ଏଇ ଜାଗାକେ ଜଷ୍ଟ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ସାଙ୍ଗମାନେ ସେ ଅଡ଼ିଓଟା ଅଲରେଡ଼ି ଏଇ ଜାଗା ନିକେ ପଲେଇ ଆସବା ଆମର। ତ ଇନୁ ଗୋଟେ କଥା କହିମି କି ସାଙ୍ଗମାନେ, ସେ ଏକ୍ସଟ୍ରାକ୍ଟ କଲା ସାଉଣ୍ଡଟା ସାଙ୍ଗମାନେ ତୁମର ସବୁବେଲେ ଫାର୍ଷ୍ଟ ନମ୍ବର ନିକେ ପଲେଇ ଆସବା। ତ ସବୁବେଲେ ସାଙ୍ଗମାନେ ଏକ୍ସଟ୍ରାକ୍ଟ କରୁନ୍ ସାର୍ ତୁମର ଫାର୍ଷ୍ଟ ନମ୍ବର ସାଉଣ୍ଡକେ ସାଙ୍ଗମାନେ ପ୍ଲସ୍ ଚିହ୍ନକେ ଆଡ଼୍ କରି କରି ସେ ଅଡ଼ିଓକେ ଆମ ଟାଇମ୍ ଲାଇନ୍ ନିକେ ଆନି ଆସମା। ଟାଇମ୍ ଲାଇନ୍ ନିକେ ଆନି ସାରିଲା ପରେ ସାଙ୍ଗମାନେ ସିମ୍ପଲି ଆମେ ଏରୋ ଚିହ୍ନକେ ଟ୍ୟାପ୍ କରିକରି ଆଉ ଥରେ ବ୍ୟାକ୍ ପଲେଇ ଆସମା। ତ ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଯଦି ତୁମର ଭିଡ଼ିଓକେ ତୁମେ ସ୍ଲୋମୋ କରବା ଲାଗି ଚାହୁଁଛ, ତ ଇନୁ ମୁଇଁ ବତେଇ ଦେବା ଲାଗି ଚାହିଁବି କି ସାଙ୍ଗମାନେ, ଭିଡ଼ିଓକେ ଟ୍ୟାପ୍ କରି କରି ସ୍ପିଡ୍ ବୋଲିକରି ଗୋଟେ ଅପସନ୍ଟେ ଥିବା ସାଙ୍ଗମାନେ, ଜଷ୍ଟ ସେନ୍କେ ଟ୍ୟାପ୍ କରି କରି ସାଙ୍ଗମାନେ, ତୁମେ ଏନର ଭିଡ଼ିଓକେ ସ୍ମୁଥ୍ ସ୍ଲୋମୋ ବନେଇ ପାରବ। ସ୍ଲୋମୋ ବନାବା ଲାଗି ସାଙ୍ଗମାନେ, ଗୋଟେ ହେଲା ନର୍ମାଲ୍ ଅପସନ୍ ଅଛେ। ନର୍ମାଲ୍ ତ ତୁମେ ଆଗକେ ପଛକେ କରି କରି ସାଙ୍ଗମାନେ, ଇନୁ ତୁମର ଭିଡ଼ିଓକେ ସ୍ଲୋ ଫାଷ୍ଟ କରିପାରବ। ତ ଆଉ ଗୋଟେ ଅପସନ୍ ଅଛେ ସାଙ୍ଗମାନେ, କର୍ଭ ବୋଲିକରି। କର୍ଭକେ ବି ସାଙ୍ଗମାନେ, କଷ୍ଟମ୍ ନିକେ ଯାଇକରି, କଷ୍ଟମ୍ ନୁ ଏଡ଼ିଟ୍ ନିକେ ଯାଇକରି ସାଙ୍ଗମାନେ, ଇ ଜାଗା ଥି ଟ୍ୟାପ୍ କରି କରି ଇଥୁ ବି ତୁମର ଭିଡ଼ିଓକେ ଆଉ ଟିକେ ସ୍ମୁଥ୍ ସ୍ଲୋମୋ ବନେଇ ପାରବ। ତ ସାଙ୍ଗମାନେ, ମୋର୍ ଭିଡ଼ିଓରେ ମୁଇଁ ଆଗଲିନୁ ଅଲରେଡ଼ି ମୁଇଁ ସ୍ଲୋମୋ କରିଛେ, ତ ହେଥିର୍ଲାଗି ଏଥି ସ୍ଲୋମୋ ଆଡ଼୍ ନାଇଁ କରେ। ତୁମେ ଯଦି କରବ ବେଲେ ସାଙ୍ଗମାନେ, ଇନୁ ସ୍ଲୋମୋ କରିପାରବ। ତ ସିମ୍ପଲି ସାଙ୍ଗମାନେ, ରାଇଟ୍ ଚିହ୍ନକେ ଟ୍ୟାପ୍ କରିକରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଏଇ ଭିଡ଼ିଓରେ ଏଛିନି ଇଫେକ୍ଟ ଲଗାବାର୍ ଲାଗି ସାଙ୍ଗମାନେ, ଏଇ ଭିଡ଼ିଓକେ ଆମକୁ ଚାର୍ ପାର୍ଟରେ କଟିଂ କରିଦେବାର ଅଛି। ତ ସାଙ୍ଗମାନେ, ଚାଲୁ ଯିମା ଆମେ ଏଛିନି ଭିଡ଼ିଓକେ ଚାର୍ ପାର୍ଟରେ କଟିଂ କରିଦେମା ସାଙ୍ଗମାନେ। ତ ମୁଇଁ ଯେନ୍ତା ଯେତ୍କି ଯେତ୍କି ଦୂର କରୁଛେ ସାଙ୍ଗମାନେ, ତୁମେ ବି ଦେଖିକରି ସେତ୍କି ସେତ୍କି ଦୂର କରବ। ତ ଫାର୍ଷ୍ଟ ପାର୍ଟର ସାଙ୍ଗମାନେ, ଆମେ 3.4 ସେକେଣ୍ଡରେ କଟିଂ କଲା, କିନ୍ତୁ କହିଦେଉଛେ, ଜାନିଥିବେ। ତ ସେକେଣ୍ଡ ପାର୍ଟ ନିକେ ଯିମା ସାଙ୍ଗମାନେ। ସେକେଣ୍ଡ ପାର୍ଟର ଭିଡ଼ିଓକେ ସାଙ୍ଗମାନେ, ଆମେ କଟିଂ କରି କରି ଇତାର ଲେନ୍ଥଟା ରଖିଦେମା ସାଙ୍ଗମାନେ 2.9 ସେକେଣ୍ଡ। ତ ଥାର୍ଡ଼ ନିକେ ଯିମା ସାଙ୍ଗମାନେ। ଥାର୍ଡ଼ ନିକେ ଯାଇକରି ସାଙ୍ଗମାନେ, ପ୍ଲିଜ୍ ଚିହ୍ନା ନିକେ ଟ୍ୟାପ୍ କରିକି ସାଙ୍ଗମାନେ, କାଟି ଦେଇକରି ଇତାର ଲେନ୍ଥଟା ବି ରଖିଦେମା ସାଙ୍ଗମାନେ 2.9 ସେକେଣ୍ଡ। ତାରପରେ ହେନ୍ତା ଆରଟା ବି ସାଙ୍ଗମାନେ, ଆଗକେ ଯାଇକରି ସାଙ୍ଗମାନେ, ଇତାର ଲେନ୍ଥଟା ବି ରଖିଦେମା 2.98 ସେକେଣ୍ଡ, ଯେତ୍କି ବି ରଖିଲେ ଚଲବା ସାଙ୍ଗମାନେ। ତାରପରେ ସାଙ୍ଗମାନେ, ଭିଡ଼ିଓ ମାନେ ଛୋଟ ଛୋଟ ପିସ୍ରେ ଚାରି ପାର୍ଟ କଟିଂ ହେଇଗଲା ପରେ ସାଙ୍ଗମାନେ, ଆମେ ଫେର୍ ଫାର୍ଷ୍ଟ ଆଡ଼େ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଆମର ଯେନ୍ ଛୋଟ ଛୋଟ ପିସ୍ ହେଇଥିଲା ଭିଡ଼ିଓ ମାନଙ୍କୁ ସାଙ୍ଗମାନେ, ସେଥିରେ ସାଙ୍ଗମାନେ, ଆମେ ଟିକେ ଆନିମେସନ୍ ଲଗାମା। ତ ଆନିମେସନ୍ ଲଗାବା ଲାଗି ସାଙ୍ଗମାନେ, ତଲେ ଆନିମେସନ୍ର ଅପସନ୍ଟେ ଥିବା ଦେଖୁଥିବ ସାଙ୍ଗମାନେ। ତ ଜଷ୍ଟ ଆନିମେସନ୍ର ଅପସନ୍କେ ଟ୍ୟାପ୍ କଲା ପରେ ସାଙ୍ଗମାନେ, ଏନ ତିନିଟା ଅପସନ୍ ଦିଶୁଥିବା ଦେଖୁଥିବ, ଗୋଟେ ଇନ୍, ଗୋଟେ ଆଉଟ୍, ଗୋଟେ କମ୍ବୋ ବୋଲିକରି। ତ ସାଙ୍ଗମାନେ, ଆମେ ଏନୁ ସିମ୍ପଲି ଇନ୍ ନିକେ ଯିମା। ଇନ୍ନୁ ସାଙ୍ଗମାନେ, ଜଷ୍ଟ ଇ ଭଳିଆ ରାଇଟ୍ ସାଇଡ଼୍ ସାଙ୍ଗମାନେ ସ୍କ୍ରଲ୍ କରିକି ଲାଷ୍ଟକେ ପଲେଇ ଆସ୍ମା। ଲାଷ୍ଟ ସାଇଡ଼୍ ନୁ ସାଙ୍ଗମାନେ, ସୁଇଙ୍ଗ ବୋର୍ଡ଼ ବୋଲିକରି ଗୋଟେ ଥିବା ଦେଖୁଥିବ ସାଙ୍ଗମାନେ, ସେନକେ ଜଷ୍ଟ ଟ୍ୟାପ୍ କରି କରି ଏଟାକେ 1.6 ନିକେ ରଖିକରି ସାଙ୍ଗମାନେ, ତଳ ରାଇଟ୍ ଚିହ୍ନାକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ତାରପରେ ସାଙ୍ଗମାନେ, ଆମେ ସେକେଣ୍ଡ କଟ୍ ପିସ୍ ଭିଡ଼ିଓ ନିକେ ଟ୍ୟାପ୍ କର୍ମା। ସେ ଭିଡ଼ିଓକେ ଟ୍ୟାପ୍ କରିକି ସାଙ୍ଗମାନେ, ଫେର୍ ଆମେ ଆନିମେସନ୍ ନିକେ ଯିମା ସାଙ୍ଗମାନେ। ଆନିମେସନ୍ ନିକେ ଯାଇକରି ଇନ୍ ଆନିମେସନ୍ ଟିକେ ଫେର୍ ଯିମା। ଆଉ ଇନୁ ସାଙ୍ଗମାନେ, ଅପସନ୍ଟେ ଥିବା ସେକ୍ ୱାନ୍ ବୋଲିକରି, ସେ ସେକ୍ ୱାନ୍ ଅପସନ୍କେ ଜଷ୍ଟ ଟ୍ୟାପ୍ କରିକରି ସାଙ୍ଗମାନେ, ଇତାର ଲେନ୍ଥଟା ବି ଟିକେ ଜଷ୍ଟ 1.5 ତକ୍ ରଖିଦେମା। 1.5 ତକ୍ ରଖି ସାରିଲା ପରେ ସାଙ୍ଗମାନେ, ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ତାରପରେ ସାଙ୍ଗମାନେ, ଥାର୍ଡ଼ ଭିଡ଼ିଓ ନିକେ ଟ୍ୟାପ୍ କରି କରି ସାଙ୍ଗମାନେ, ଏନ୍ତା ଫେର୍ ଆନିମେସନ୍ ନିକେ ଯାଇକରି ଜଷ୍ଟ ଆମେ ଇନ୍ ଅପସନ୍ ନିକେ ଯାଇକରି ସାଙ୍ଗମାନେ, ଇନୁ ଗୋଟେ ଅପସନ୍ଟେ ଅଛେ ସାଙ୍ଗମାନେ, ରକ୍ ଭର୍ଟିକାଲ ବୋଲିକରି ସାଙ୍ଗମାନେ, ଇନକେ ଜଷ୍ଟ ଟ୍ୟାପ୍ କରି କରି ସାଙ୍ଗମାନେ, ଆମେ ଇତାର ଲେନ୍ଥଟା ବି ଜଷ୍ଟ ଟିକେ ଟିକେ ଆଗକେ ବଢ଼େଇ ଦେମା। ଆଗକେ ବଢ଼େଇ ସାରିଲା ପରେ ସାଙ୍ଗମାନେ, ରାଇଟ୍ ଚିହ୍ନାକେ ଫେର୍ ଟିକ୍ କର୍ମା। ଆଉ ତାରପରେ ଆମେ ନେକ୍ସଟ ପାର୍ଟ ନିକେ ପଲେଇ ଆସ୍ମା। ନେକ୍ସଟ ପାର୍ଟର ଭିଡ଼ିଓକେ ଫେର୍ ଏନ୍ତା ଟ୍ୟାପ୍ କର୍ମା ସାଙ୍ଗମାନେ, ଫେର୍ ଆନିମେସନ୍ ନିକେ ଯିମା। ଆନିମେସନ୍ ନିକେ ଯାଇକରି ସାଙ୍ଗମାନେ, ଇନ୍ ଆନିମେସନ୍ ନିକେ ଯାଇକରି ଆମେ ଲାଷ୍ଟ ସାଇଡ଼୍କେ ଜଷ୍ଟ ପଲେଇ ଆସ୍ମା ଟିକେ, ଆଉ ଟିକେ ଜଷ୍ଟ ଆଗକେ ଯିମା। ଆଉ ଇନୁ ସୁଇଙ୍ଗ ବୋର୍ଡ଼ ବୋଲିକରି ଅପସନ୍ଟେ ଥିବା ସାଙ୍ଗମାନେ, ସୁଇଙ୍ଗ ବୋର୍ଡ଼ର ଅପସନ୍କେ ଜଷ୍ଟ ଟ୍ୟାପ୍ କରି କରି ଏଟାକେ ବି ଇନୁ ସାଙ୍ଗମାନେ, ଏତାର ଲେନ୍ଥଟା ବି ଟିକେ ଜଷ୍ଟ 1.4 ତକ୍ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ରାଇଟ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଆମେ ଯେନ୍ ଆମର ଲାଷ୍ଟ ପାର୍ଟର ଭିଡ଼ିଓକେ ବି ଏନ୍ତା ଟ୍ୟାପ୍ କରି କରି ଆନିମେସନ୍ ଟିକେ ଯିମା। ଆନିମେସନ୍ ସାଙ୍ଗମାନେ, ଫେର୍ ଇନ୍ ଆନିମେସନ୍ ଟିକେ ଯିମା। ଆଉ ତାରପରେ ସାଙ୍ଗମାନେ, ଇନୁ ଆମକୁ ସେକ୍ 2କେ ଆଡ଼୍ କରିଦେବାର ଅଛି। ସେକ୍ 2କେ ଆଡ଼୍ କଲା ପରେ ସାଙ୍ଗମାନେ, ଆମେ ଇତାର ଲେନ୍ଥଟା ବି 1.2 ତକ୍ ରଖିଦେମା। ତ 1.2 ତକ୍ ରଖି ସାରିଲା ପରେ ସାଙ୍ଗମାନେ, ଆମେ ରାଇଟ୍ ଚିହ୍ନାକେ ଟ୍ୟାପ୍ କରିଦେମା ଆଉ ସିମ୍ପଲି ସାଇଡ଼୍ ଏରୋ ଚିହ୍ନାକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସ୍ମା ସାଙ୍ଗମାନେ। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଆମେ ଷ୍ଟାର୍ଟିଂ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ସାଙ୍ଗମାନେ, ଏଥିନି ଟାଇମ୍ ହେଉଛି ସାଙ୍ଗମାନେ ଆମର ଭିଡ଼ିଓରେ ଇଫେକ୍ଟ ଲଗାବାର। ତ ସିମ୍ପଲି ସାଙ୍ଗମାନେ, ଭିଡ଼ିଓରେ ଇଫେକ୍ଟ ଲଗାବାର ଲାଗି ଆମକୁ କାଣା କରବାର୍ ଲାଗି ପଡ଼ବା? ତ ସିମ୍ପଲି କେତେ ନା କେତେ ଅପସନ୍ଟେ ଅଛେ ଦେଖୁଥିବ ସାଙ୍ଗମାନେ, ଇ ଭିତରେ ଗୋଟେ ଇଫେକ୍ଟର ଅପସନ୍ଟେ ଅଛେ। ଜଷ୍ଟ ସେ ଇଫେକ୍ଟର ଭିଡ଼ିଓକେ ଟ୍ୟାପ୍ କରି ସାରିଲା ପରେ ସାଙ୍ଗମାନେ, ଆମକୁ ଇନ ଯୋଡ଼େ ଅପସନ୍ ଦେଖବାର୍ ଲାଗି ମିଲୁଥିବା, ଗୋଟେ ସାଙ୍ଗମାନେ ଭିଡ଼ିଓ ଇଫେକ୍ଟ ଆଉ ଗୋଟେ ବଡି ଇଫେକ୍ଟ। ତ ସିମ୍ପଲି ସାଙ୍ଗମାନେ, ଆମେ ଜଷ୍ଟ ବଡି ଇଫେକ୍ଟକେ ଟ୍ୟାପ୍ କରି ସାରିଲା ପରେ ସାଙ୍ଗମାନେ, ନୁ ଉପରେ ତୁମକୁ ବହୁତ ସାରା ଅପସନ୍ ଦେଖବାର୍ ଲାଗି ମିଲୁଥିବା। ତ ଜଷ୍ଟ ଆମେ ଆଗକେ ଟିକେ ଆସିକରି ସାଙ୍ଗମାନେ, ସରାଉଣ୍ଡିଂ ବୋଲିକରି ଅପସନ୍ଟେ ଥିବା ସାଙ୍ଗମାନେ, ଜଷ୍ଟ ସେ ସରାଉଣ୍ଡିଂ ଅପସନ୍କେ ଟ୍ୟାପ୍ କରିକି ସାଙ୍ଗମାନେ, ଆମେ ଜଷ୍ଟ ତଲକେ ପଲେଇ ଆସ୍ମା। ତଲେ ସାଙ୍ଗମାନେ, ଗୋଟେ ଅପସନ୍ଟେ ଥିବା ସର୍କଲ୍ ଏରୋ ବୋଲିକରି ସାଙ୍ଗମାନେ, ସେ ସର୍କଲ୍ ଏରୋ ଇଫେକ୍ଟକେ ସାଙ୍ଗମାନେ, ଆମେ ଜଷ୍ଟ ଟ୍ୟାପ୍ କରି କରି ଆମର ଭିଡ଼ିଓରେ ଆପ୍ଲାଏ କରିଦେମା। ଆପ୍ଲାଏ କରି ସାରିଲା ପରେ ସାଙ୍ଗମାନେ, ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଆମର ଭିଡ଼ିଓ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଯେତ୍କି ଦୂର ଅଛି ସାଙ୍ଗମାନେ, ଇତାର ଲେନ୍ଥଟା ବଢ଼େଇ କରି ହେତ୍କି ଦୂର ତକ୍ ରଖିଦେମା। ତ ସେକେଣ୍ଡ ପାର୍ଟରେ ଆମେ ଆଉ ଗୋଟେ ଇଫେକ୍ଟ ଲଗାମା ସାଙ୍ଗମାନେ। ଇଫେକ୍ଟ ଲଗାବାର୍ ଲାଗି ହେଲେ ସାଙ୍ଗମାନେ, ଫେର୍ ବଡି ଇଫେକ୍ଟ ନେଇକି ଯିମା ସାଙ୍ଗମାନେ। ବଡି ଇଫେକ୍ଟ ନୁ ଫେର୍ ସରାଉଣ୍ଡ ନିକେ ଯିମା। ସରାଉଣ୍ଡ ନୁ ସାଙ୍ଗମାନେ, ଆମେ ଇନ ଗୋଟେ ଅପସନ୍ଟେ ଦିଶୁଥିବା, ଫେର୍ ଦେଖୁଥିବ ଗୋଟେ ଇଫେକ୍ଟ, ଜଷ୍ଟ ହେଲ୍ ଫାୟାର ବୋଲିକରି। ସେ ହେଲ୍ ଫାୟାରକେ ସାଙ୍ଗମାନେ ଜଷ୍ଟ ଟ୍ୟାପ୍ କରିଦେମା। ଟ୍ୟାପ୍ କଲା ପରେ ଦେଖୁଥିବ କି ସାଙ୍ଗମାନେ, ସେ ଇଫେକ୍ଟଟା ଆମର ଭିଡ଼ିଓରେ ଅଛି ଆପ୍ଲାଏ ହେଇଗଲାନ। ଆପ୍ଲାଏ ହେଇଗଲା ପରେ ସାଙ୍ଗମାନେ, ଆମେ ଜଷ୍ଟ ରାଇଟ୍ ଚିହ୍ନା କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ସାଙ୍ଗମାନେ, ହେନ୍ତା ଆମେ ନେକ୍ସଟ ପାର୍ଟର ଭିଡ଼ିଓକେ ବି ଇ ଭଳିଆ ଇଫେକ୍ଟକେ ଆଡ଼୍ କର୍ମା। ଆଡ଼୍ କରବାର୍ ଲାଗି ହେଲେ ସାଙ୍ଗମାନେ, ଥାର୍ଡ଼ ନମ୍ବର ଭିଡ଼ିଓ ନିକେ ଫେର୍ ଯିମା ସାଙ୍ଗମାନେ, ଫେର୍ ବଡି ଇଫେକ୍ଟ ନେଇକି ଯିମା ସାଙ୍ଗମାନେ। ବଡି ଇଫେକ୍ଟ ନୁ ସାଙ୍ଗମାନେ, ଇନୁ ଟ୍ରେଣ୍ଡିଂ ବୋଲି ଗୋଟେ ଅପସନ୍ଟେ ଥିବା, ଉପରେ ଦେଖୁଥିବ, ଟ୍ରେଣ୍ଡିଂର ଅପସନ୍ ଟିକେ ଟ୍ୟାପ୍ କର୍ମା ସାଙ୍ଗମାନେ। ଟ୍ରେଣ୍ଡିଂର ଅପସନ୍ ଟିକେ ଟ୍ୟାପ୍ କରି ସାରିଲା ପରେ ସାଙ୍ଗମାନେ, ଆମେ ଜଷ୍ଟ ଲାଷ୍ଟ ନିକେ ଯିମା। ଲାଷ୍ଟ ନିକେ ସାଙ୍ଗମାନେ, ଗୋଟେ ଅପସନ୍ଟେ ଥିବା ହିଟ୍ ବୋଲିକରି। ତ ହିଟ୍ର ଇଫେକ୍ଟକେ ସାଙ୍ଗମାନେ, ଆମେ ଜଷ୍ଟ ଟ୍ୟାପ୍ କରି କରି ଇ ହିଟ୍ର ଇଫେକ୍ଟକେ ବି ଆମର ଭିଡ଼ିଓରେ ଆପ୍ଲାଏ କରିଦେମା। ତ ଭିଡ଼ିଓରେ ଆପ୍ଲାଏ ହେଇସାରିଲା ପରେ ସାଙ୍ଗମାନେ, ଏଟାକେ ରାଇଟ୍ ଚିହ୍ନକେ ଟିକ୍ କରି କରି ଫେର୍ ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଆମେ ଏଛିନି ଫେର୍ ଆମର 4 ନମ୍ବର ଭିଡ଼ିଓ ନିକେ ଜଷ୍ଟ ଟ୍ୟାପ୍ କର୍ମା। 4 ନମ୍ବର ଭିଡ଼ିଓକେ ଟ୍ୟାପ୍ କରି କରି ସାଙ୍ଗମାନେ, ଇନୁ ଫେର୍ ବଡି ଇଫେକ୍ଟ ନେଇ ଯିମା ସାଙ୍ଗମାନେ। ବଡି ଇଫେକ୍ଟ ନୁ ସାଙ୍ଗମାନେ, ଆମେ ଫେର୍ ସାରାଉଣ୍ଡ ନିକେ ଯିମା। ସରାଉଣ୍ଡିଂ ନୁ ଆମେ ଇନୁ ଗୋଟେ ଇଫେକ୍ଟ ଦେଖବାର୍ ଲାଗି ଆମକୁ ମିଲବା ଇନଭେଲୋପିଂ ବୋଲିକରି। ଜଷ୍ଟ ସେନ୍କେ ଟ୍ୟାପ୍ କରି କରି ଏଟାକେ ବି ଆମର ଭିଡ଼ିଓରେ ଆପ୍ଲାଏ କରିଦେମା ସାଙ୍ଗମାନେ। ତ ଯେନ୍ତାକି ଦେଖୁଛ, ସେ ଇଫେକ୍ଟଟା ବି ଆମର ଆସି ସାରିଲାନ। ତ ଏଟାକେ ବି ରାଇଟ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଯେତ୍କି ଦୂର ତକ୍ ତୁମର ଭିଡ଼ିଓର ଲେନ୍ଥ ଅଛି, ହେତ୍କି ଦୂର ତକ୍ ଏତାର ଲେନ୍ଥଟା ବି ରଖିକରି ଏଟାକେ ଜଷ୍ଟ ହାଲକା ପଛକେ ଘିଚିକରି ଏଟାକେ ସେଟ୍ କରିଦେବ। ସେଟ୍ କରି ସାରିଲା ପରେ ଆମେ ଲାଷ୍ଟ କଟ୍ ପିସ୍ ଭିଡ଼ିଓରେ ଆଉ ଗୋଟେ ଇଫେକ୍ଟ ଲଗାମା। ସିମ୍ପଲି ସାଙ୍ଗମାନେ, ଇନୁ ଅଛିନି ଆମେ ଭିଡ଼ିଓ ଇଫେକ୍ଟ ନିକେ ଯାଇକରି ସାଙ୍ଗମାନେ, ଇନୁ ଆମର ଉପରେ ବହୁତ ସାରା ଅପସନ୍ ଦେଖବାର୍ ଲାଗି ମିଲବା, ଦେଖୁଥିବ ସାଙ୍ଗମାନେ। ତ ସିମ୍ପଲି ଆମେ ସାଙ୍ଗମାନେ ଆଗକେ ଆଗକେ ଯିମା। ଆଉ ଇନୁ ସାଙ୍ଗମାନେ, ସ୍ପାର୍କ ବୋଲିକରି ଅପସନ୍ଟେ ଥିବା, ଜଷ୍ଟ ସ୍ପାର୍କ ଅପସନ୍କେ ଟ୍ୟାପ୍ କରିକି ସାଙ୍ଗମାନେ, ଇନୁ ତଲେ ମିଟରର ଅପସନ୍ ଅଛି ସାଙ୍ଗମାନେ, ଜଷ୍ଟ ମିଟର ଅପସନ୍କେ ଆମେ ଟ୍ୟାପ୍ କରି କରି ସିଲେକ୍ଟ କରିଦେମା। ସିଲେକ୍ଟ କରି ସାରିଲା ପରେ ସାଙ୍ଗମାନେ, ଉପରେ ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ଟିକ୍ କରି କରି ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଇଫେକ୍ଟଟା ବି ଆମର ଭିଡ଼ିଓ ଯେତ୍କି ଦୂର ତକ୍ ଅଛି ସାଙ୍ଗମାନେ, ହେତ୍କି ଦୂର ତକ୍ ଏଟାକେ ଆପ୍ଲାଏ କରିଦେମା। ଇଫେକ୍ଟକେ ଆପ୍ଲାଏ କରି ସାରିଲା ପରେ ସାଙ୍ଗମାନେ, ଫାଇନାଲି ଇନ ତମର ଭିଡ଼ିଓ ରେଡ଼ି ହେଇଗଲାନ। ତ ସିମ୍ପଲି ଚାଲୁ ସାଙ୍ଗମାନେ, ଇ ଭିଡ଼ିଓ କେନ୍ତା ହେଇଛେ, କେନ୍ତା ବନେଇଛେ, ଚାଲୁ ଟିକେ ଦେଖିଦେମା। ତ ଦେଖୁଥିବ କି ସାଙ୍ଗମାନେ, କେତେ ସ୍ମୁଥ୍, କେତେ ବଢ଼ିଆ ଇଫେକ୍ଟ ଲାଗଲା ଭଳିଆ ଦିଶୁଛେ ଭିଡ଼ିଓଟା ଆମର। ତ ଏଇଭଳିଆ ଇଫେକ୍ଟ ଲଗେଇକରି ସାଙ୍ଗମାନେ, ତୁମେ ବି ଆଉ ଟିକେ ତୁମର ଇନଷ୍ଟା ରିଲ୍ସକେ ଆଉ ଟିକେ ଗ୍ରୋ କରିପାରବ। ଭିଡ଼ିଓଟା କେନ୍ତା ଲାଗଲା ଯେ ମୋର୍ କମେଣ୍ଟ ବକ୍ସରେ ସିଓର ଜଣାବ ସାଙ୍ଗମାନେ। ତ ଭିଡ଼ିଓଟା ବନି ସାରିଲା ପରେ ଆମେ ଏଟାକେ ସେଭ୍ କରବାର୍ ଲାଗି ସାଙ୍ଗମାନେ, ଇନୁ ଜଷ୍ଟ 1080 ଯେନ୍ ଅଛେ ସାଙ୍ଗମାନେ, 1080 ନୁ ଆମେ 2K 4K ନିକେ ଏଇଟା ରଖିକରି ସାଙ୍ଗମାନେ, ତଲର ଅପସନ୍କେ ଫ୍ରେମ୍ ରେଟ୍କେ ସାଙ୍ଗମାନେ, ଆମେ 60 ନିକେ ରଖିକରି ଉପର ଏରୋ ଚିହ୍ନକେ ଟ୍ୟାପ୍ କରିକରି ଏଟାକେ ଜଷ୍ଟ ସେଭ୍ କରିଦେମା।